ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଗଣମାଧ୍ୟମମାନଙ୍କୁ ଆମେ ପ୍ରତିକ୍ରିୟା ଦେଇଥିଲୁ। ପୂର୍ବରୁ ଆମେ କମିଶନର ପାଖକୁ ଯାଇଥିଲୁ, ଯେଉଁମାନେ ଅଛନ୍ତି ଆମର SSCPD commissioner ଅଛନ୍ତି, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତାଙ୍କ ପାଖକୁ ଯାଇଥିଲୁ। ପ୍ରତିଶ୍ରୁତି ତ ଛାଡ଼ନ୍ତୁ, ମାନେ ନ ପାଇଥିଲୁ, କିନ୍ତୁ ନ ପାଇବା ସମାନ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ବିଭାଗକୁ ଗସ୍ତ କରିସାରିଛୁ, ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ ୟା ପୂର୍ବରୁ।
ଆଜି କ'ଣ ଜଣେଇଲେ?
ଆଜି ଆମେ ଜଣେଇଲୁ, ସେଇ ଡିମାଣ୍ଡ ନେଇକି ଜଣେଇଲୁ କି ଆମର ଯେଉଁଟା LTR high school teacher ଯେଉଁଟା ରିଲିଜ୍ ହେଇଛି, ତ ଯେହେତୁ ଆମର ଏଠି 100% ଦୃଷ୍ଟିବାଧିତ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ସୁଯୋଗ ଦିଆ ନାହିଁ। ତ ଆମେ ମ୍ୟାଡ଼ାମ୍ ଥିଲେ, ସେକ୍ରେଟାରୀ ମ୍ୟାମ୍ ଥିଲେ, ଆଡ଼ିସନାଲ୍ ସେକ୍ରେଟାରୀ ଗିରୀଶ ସିଂ ସାର୍ ଥିଲେ, ତାଙ୍କ ସହିତ କଥା ହେଲୁ। ସାର୍ ୟା ତାଙ୍କର ସାର୍ କହିଲେ ଆମକୁ ଫାଇଲ୍ ପ୍ରୋସେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ ନିଷ୍ପତ୍ତି ଅଛି, ଗଭର୍ଣ୍ଣମେଣ୍ଟ କନସିଡରେସନ୍ କରିବ, ଆପଣମାନେ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିଛୁ, ନିଶ୍ଚିନ୍ତ ଭାବରେ ସରକାର କିଛି ଆମକୁ ଧ୍ୟାନ ଦେଇ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବେ ବୋଲି। ହଁ, ଆମକୁ ସମୟ ଦେଲେ, 7ରୁ 8 ଦିନ ସମୟ ଦେଇଛନ୍ତି। ଆଉ ମ୍ୟାଡ଼ାମକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, ଯଦି କିଛି ୟା ଭିତରେ କିଛି ପ୍ରୋସେସ୍ ହୁଏ ତାହେଲେ ଅନଲାଇନ୍ ଆପ୍ଲାଏକୁ ମଧ୍ୟ କିଛି ଦିନ ଏକ୍ସଟେଣ୍ଡ କରିବେ। ତ ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ପ୍ରତିଶ୍ରୁତି ଦେଇଥିଲେ କିଛି ଆପଣଙ୍କ ପାଇଁ ନିଶ୍ଚିନ୍ତ କରାହେବ। ନିଶ୍ଚିନ୍ତ ଭାବରେ ଆମେ ସମୟ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଆମେ ତାଙ୍କୁ ସମୟ ଦେଇଛୁ। ତ ୟା ପରେ ଯଦି ଆମର କଥାକୁ ଶୁଣା ନଯାଏ, ନିଶ୍ଚିନ୍ତ ଭାବରେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ବିକ୍ଷୋଭ କରିବାକୁ ବାଧ୍ୟ ହେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।